ରାଗ, ରୁଷା, ଗର୍ବ, ଅହଙ୍କାର ଭୁଲି ହୃଦୟରେ ଜାଗା ଦେବା ଶିଖନ୍ତୁ। କିଏ ଜାଣେ କେତେବେଳେ ଏ ହୃଦୟର ସ୍ପନ୍ଦନ ବନ୍ଦ ହୋଇଯିବ।
ଆସି ତ ଆସ, ଦେଖି ଆସ। କାଣା? 25 ଟଙ୍କା ପାଇନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମର୍ପି ବ୍ଲଗକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ମାଛ ଘିନି କରି ଆଣିଛେ। ଆଉ ଏଇଟା ମୁଇଁ କଲାପିଆ ମାଛ ଆଣିଛେ ଆଉ ପାଇ ଆଣିଛେ। ଅଧା କେଜି ଥିଲା କି 7 ପଟ 8 ପଟ ଧରୁଥିଲା। ତ କିଏ ଖାଇବା ହେତେ? ତିନି ଜଣ ଅଛୁ ବୋଲେ ଚାରି ପଟ ଧରିଲା ପାଇକେ। ତ ଆଣିଲି, ଆଜ୍ଞା ବି ଯାଇଥିଲେ, ତ ଦେଖାଲି ମୁଇଁ ଆପଣମାନଙ୍କୁ ହେଟା। ଆଉ ମୁଇଁ କିନି କିଛି କାମ ଧାମ ନା ଷ୍ଟାର୍ଟ କରବାର ତାଲି, ରନ୍ଧା ଫନ୍ଧା କିଛି କିଛି ନା କରବାର ତାଲି। ତ ଚାଉଳ ଯୁଡ଼େ ଲଗାମି, ମାଛ ରାନ୍ଧମି, ଆଉ କାଣା କାଣା ହେବା ବୋଲେ ମୁଇଁ ରାନ୍ଧମି। ଯଦି ନେ ବିଲ ରାନ୍ଧେ, କାଣା କି ଆଜ୍ଞା କରି ଆଜକା ଟିକେ ଖାଇବାର କେ ତାକର ମନ ନେନ, କାଣା କି ସିଙ୍ଗଡ଼ା ଖାଇ ଦେଇଛନ୍। ଇହାଦେ ଜଷ୍ଟ ଆନଲେ, କେତେ 9:30 10 ହେନ୍ତା ପାଖାପାଖି, 10 ପାଖାପାଖି ହେଇଗଲାନ। ଆଉ ଆମେ ଇହାଦେ ନାସ୍ତା କରିଛୁ। ତ ଆଜ୍ଞା ବୋଲଛନ୍, ଜହ ଏଇଟା ଟିକେ ନା କର ବୋଲଛନ୍। ସକାଳେ ବି ନାସ୍ତା କରିଥିଲୁ, ଘରେ ବନେଇଥିଲି ଚୁଡ଼ା ଉପମା। ତ ଫେର୍ ବି ସିଙ୍ଗଡ଼ା ଘିନି ଆନଲେ ବେଲେ ଖେଇ ଦେଇଛୁ। ତ ଆଜ୍ଞା ଟିକେ ଡାଏଟିଂ ବେଲେ କାଣା କି ଏକ୍ସରସାଇଜ କରୁଛନ୍, ହେନ୍ତା ଖାନା ପିନା ତେନ୍ କିଛି ଅଟକା ଅଟକି ନାଇଁ ତାକର, ଖାଲି ସେ ଏକ୍ସରସାଇଜ କରୁଛନ୍। ତ ବେଶୀ ବେଶୀ ଟିକେ ଖେଇ ଦଉଛନ୍ ବେଲେ ଏଟା କହୁଥିଲେ, ମୁଇଁ ହେବା ବେଲେ କମ୍ ଖାଇମି ଆଉ ଆଜକାଲ ବେଶୀ ନାଇଁ ଖାଇନ ବେଲେ ଗୁଟେ ଅଧେ ତୁ ରାନ୍ଧବ ବୋଲୁଛନ୍। ତ ମୁଇଁ ହେଥିଲାଗି ଭାବୁଛେ ଖାଲି କଲାପିଆ ରାନ୍ଧିଦେମି। ଆଉ ଏଟା ଫଡ଼ଫଡ଼ଉଛେ ବୋଲେ ମୁଇଁ କାଣା ଫଡ଼ଫଡ଼ଉଛେ ବୋଲଛେ, ଦେଖିଲା ବେଲେ ଏଟା ତ ରାନ୍ଧିଦେମି। ଆଉ ଏଥର ମୁଇଁ ଡେଲି ଡେଲି ବ୍ଲଗିଂ ପୁରା ଦେବାକେ ପୁରା ଚେଷ୍ଟା କରମି। ତ ଭାବୁଛେ ଭଲ୍ କରି କରମି ଏଥର, କାଣା କି ଇଆଡ଼େ ସିଆଡ଼େ ହେଲେ କି ନାଇଁ ହେବାର ବିଲକୁଲ ବି। ଯଦି କେନକି ଗୁଟେ ଯିବାର ହେଲେ କି ନାଇଁ ବିଲକୁଲ ବି ବ୍ଲଗିଂ ନାଇଁ କରି ହେବାର। ତ ମୁଇଁ ଭାବୁଛେ ସକାଲେ ସକାଲେ କରମି ଆଉ ବେଲବୁଡ଼ାକେ କରମି। ଆଉ ଦୁଇପହରେ ହେନ୍ତେ ବେଲେ ମୁଇଁ ବିଲକୁଲ ଦୁଇପହରେ ଯେନ୍ଟା କଲେ ବି ଆପଣମାନଙ୍କୁ ମୁଇଁ ସେୟାର ନାଇଁ କରିପାରେ, କାହିଁକି ମୁଇଁ ଏଇଟା ବ୍ଲାଉଜ ସିଲାବାର ମୋର ପୁରା ଅତ୍ୟନ୍ତ ଜରୁରୀ ହେଇଗଲାନ, ଯେନ୍ଟା କି ବ୍ଲାଉଜ ମାନେ ବହୁତ ହେଲାନ। ଆଉ ଦ୍ୱିପହରେ ଯଦି ନାଇଁ ସିଲାମି ବୋଲେ କିନି ପୁରା ମୋର ସବୁ କାମ ରହିଯିବା। ତ ସେଥିଲାଗି ମୁଇଁ ସିଲାମି। ଆଉ କେତେ ଦିନ ଲାଗ୍ବା ଯେ କି ଜାନି, 8-10 ଦିନ ଲାଗ୍ବା ବେଲେ ଦିନକ ଦୁଇ ଖଣ୍ଡ ସିଲାଲେ ବେଲେ ନାଇଁ ସରେ ମୋର୍ କାମ। ପୁରା ମାଛ କପ୍ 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 କରୁଛି। ତ ଚାଲୁନ୍ ଫିର୍ ଆଜିର ବ୍ଲଗିଂଟା ଷ୍ଟାର୍ଟ କର୍ମା। ମୁଇଁ ଖୁରିନା ନେ ମାଜିଥିଲି ଯେ ନେ ଥୁଇବାର ତାଲି, ଆଉ ଅନ୍ହାନ ବିଲ ବସେଇ ଦେଇଥିଲି ଯେ ଗ୍ୟାସ୍କେ ବନ୍ଦ କର, ଇଣ୍ଡକ୍ସନକେ ବନ୍ଦ କରି କରି ମୁଇଁ ମାଛ ଘିନି ଯାଇଥିଲି। ତ ଇଣ୍ଡକ୍ସନକେ ଏଇଟା ଅନ୍ କରିଦେମି, ଚଲେଇଦେମି, ଆଉ ତାପରେ ଚାଉଳ ଲଗାମି, ମାଛ ବାଛମି, ମୋର୍ ଭାତ ହଉନ୍ ହଉନ୍ ମୋର୍ ମାଛ ବି ହେଇଯାଇଥିବାନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗବା ବୋଲେ ଆପଣମାନେ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ଟିକେ ସେୟାର ବି କରିଦେବେ। ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ ସମସ୍ତେ ସବସ୍କ୍ରାଇବ କରିଦେବେ। ଆଉ ମୋର ଭିଡ଼ିଓ କେ ଦେଖୁଛନ୍ ଆଉ ମତେ କମେଣ୍ଟ ନାଇଁ କରବାର, ତ ଏତେ ଲୋକ ଯେତେ ଲୋକ ବି ଦେଖୁଛନ୍, ତ ପ୍ଲିଜ ମତେ କମେଣ୍ଟ କରୁନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓ କେ ଷ୍ଟାର୍ଟ କର୍ମା।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମୋର୍ କାମରେ ଲାଗି ପଡ଼ଲିନ। ଆଉ ମୁଇଁ ଇହାଦେ ଆପଣମାନଙ୍କୁ କହିଲି ଯେ ମୁଇଁ ଭିଡ଼ିଓ ଡେଲି ବ୍ଲଗିଂ କର୍ମି ବୋଲିକରି। ବାକି ଇଟା ହଉଛେ କି ନି 3 ଦିନର ଆଗର ଭିଡ଼ିଓ। ଆଉ ଇନୁ ଆମର୍ ଗାଁନୁ ଜଣେ ଦୁଇ ଜଣ ଏନ୍ତା ଅଛନ୍ ଯେ ମତେ ବହୁତ ଡାଇଲଗ୍ ମାରୁଛନ୍। ତ ମତେ ତାକର୍ କଥାରେ ମୁଇଁ କିନି ପୁରା ଟିକେ ରିସ୍ମି ହେଇଯାଇଥିଲି ଆଉ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେଇଥିଲି। ଆଉ କାଣା କହେମି କେଁ, ସେମାନେ କହିଲେ କି ମତେ ପୁରା, ମତେ ତ ଡାଇରେକ୍ଟ ନାଇଁ କହନ୍, ବାକି ମତେ ଦେଖିଲେ କହେସନ୍, ଡାଇଲଗ୍ ମାରସନ୍। ଥରେ କାଣା ଦୁଇଥର କାଣା ବହୁତ ଥର କହିଲେ। ଯେତେ ଦିନ ମୁଇଁ ଭିଡ଼ିଓ କଲିନ, 7 ମାସ 8 ମାସଟେ ହେଲାନ ପୁରା ମୁଇଁ ତାକର୍ କଥା ଶୁନି ଶୁନି ମୋର୍ କାନ୍ ପୁରା ଚେଇ ଗଲାନ। ତ ନାଇଁ କହୁନ, ଖାଲି କହୁଛନ୍ ଯେ ଆଜକାଲି ମେହେଜି ମାନେ ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଭିଡ଼ିଓ କରୁଛନ୍, କାଣା ରାନ୍ଧୁଛୁଁ, କାଣା ବାଢ଼ୁଛୁଁ, ସେଟା ଦେଖଉଛନ୍ ବୋଲିକରି କହୁଛନ୍ ବୋଲିକରି କହେସନ୍। ବେଲେ କିନି ସବୁଦିନ କେତେ ହେଲେ ଶୋଇବ, ପୁରା ରାଗ ଲାଗିଯାଉଛେ ସେ କଥା ଆମକୁ ଶୁଣଲେ। ତ ମୁଇଁ ହେଟା ପୁରା 2 ଦିନଟେ ଏଇଟା ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, ମୁଇଁ ଏଇଟା ଥିଲା ଖାଲି ଭିଡ଼ିଓକେ ମନ୍ ବି ନାଇଁ ଦଉଥାଇ। ମୁଇଁ ଭାବସିଁ ପାଠ୍ ନାଇଁ ପଢ଼ି ଯେ ସେମାନେ ନାଇଁ ଜାନବାର୍ ବୋଲିକରି। ବାକି କିନି ଦେଖୁନ୍, ପାଠ୍ ନାଇଁ ପଢ଼ିଥିଲା ଲୋକମାନେ ବୋଲେ ବହୁତ ଭଲ୍ ବଲସନ୍ ଭିଡ଼ିଓ ଦେଖବାର୍ କେ। ମୋର୍ ମା ମୋର୍ ବାପା କାଣା ହେତେ କାଣା ପାଠ୍ ନାଇଁ ପଢ଼ି, ବେଶୀ ବିଲ କମ୍ କମ୍ ପଢ଼ିଛନ୍, ଲେକିନ୍ ଭିଡ଼ିଓ ବନାବାର୍ କେ ଏତେ ସପୋର୍ଟ କରସନ୍ ଯେ କାଣା କହେମି। ମୁଇଁ ଭିଡ଼ିଓ ବନାଲି ଆଜକା ବୋଲିକରି ନାଇଁ, ସେମାନେ କିନି ଅଲଗା ଲୋକ୍ ଭିଡ଼ିଓ ବି ବନଉଥିଲେ ଯେତେବେଲେକେ ମୁଇଁ ଦେଖଉଥିଲି, ମାକୁ ଦେଖ ଏନ୍ତା କରି ଭିଡ଼ିଓ ବନଉଛନ୍ କି ବାପାକୁ ଦେଖ ଏନ୍ତା ଭିଡ଼ିଓ ବନଉଛନ୍ ବୋଲିକରି କହିଲେ କିନି ସେମାନେ କହନ୍, କେତେ ବଢ଼ିଆ ଦେଖ ତ, କେତେ ବଢ଼ିଆ ଭିଡ଼ିଓ ମାନେ ବନଉଛନ୍ ଯେ ବୋଲିକରି କହନ୍।
ଆଉ ଇ ବା ଇନୁ ତ ଗୁଟେ ଯୁଡ଼େ ଯେନ୍ ଅଛନ୍ ଆମର୍ ପଡ଼ାନୁ, ସମସ୍ତେ ହେନ୍ତା ନାଇନ, ଖାଲି ଗୁଟେ ଦୁଇଟା ଅଛନ୍। ସମସ୍ତେ ହେନ୍ତା ନାଇଁ କହନ୍, ସମସ୍ତେ ତ ବହୁତ ହି ଭଲନ୍। ଯେନ୍ମାନେ କି ମତେ ଭିଡ଼ିଓ କର୍, ଆମେ ଭିଡ଼ିଓରେ ତୋର ଆସ୍ମୁ, ଏନ୍ତା ସେନ୍ତା ବୋଲିକରି ବହୁତ କହେସନ୍। ବାକି ଏନ୍ତା ଜଣେ ଦୁଇ ଜଣଙ୍କର୍ ଲାଗି ମୋର୍ ମୁଡ୍ ପୁରା ଖରାପ ହେଇଯାଉଛେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଆପଣମାନଙ୍କୁ ନାଇଁ ସେୟାର କରିପାରୁଥାଇ। କାଁ କର୍ମା, ଜଣେ ଦୁଇ ଜଣଙ୍କ ହେନ୍ତା ହିଁ ସହେବାର୍କେ ପଡ଼୍ସି ତାକର୍ କଥାବାର୍ତ୍ତା ସବୁ।
ହାଇ ଫ୍ରେଣ୍ଡସ୍, ଆଉ ଆମର ଇହାଦେ ଖାନା ପିନା ସବୁ ସରିଗଲାନ। ଆଉ ମୁଇଁ ଇହାଦେ ବ୍ଲାଉଜ ଗୁଟେ କାଟମି ଆଉ ସିଲାମି। ଦୁକାନ ଖପା ହେଇଥିବା ଆଉ ଭିତରେ ସିଲଉଥିମି। ତ ଚାଲୁନ୍ ଫେର୍ ମୁଇଁ ସିଲେଇ ଦେସି। ହାଇ ଫ୍ରେଣ୍ଡସ୍, ଆଉ ମୋର୍ ସିଲାବାଟା ଇହାଦେ ବେଲେ ଅଧା ସରିଛେ, ପୁରା ନାଇଁ ସରବାର୍ ତାଲି, ଆଉ ଟିକେ ବାକି ରହୁଛେ ବେଲେ ହେଇବା, ଅଧାନୁ ଟିକେ ଅଧିକ ସରିଛେ। ତ ମୁଇଁ ଗୋଟେ ଡିଜାଇନଟା ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଗୋଟେ ଏନ୍ତା ପାଇପିନ୍ ଲଗେଇଛେ, ଆଉ ଇଆଡ଼େ କେନ୍ତା କରି ଏନ୍ତା କରିଛେ, ଆଉ ପୁରା ଅଧା କରିଛେ, ଏଥର ଡିଜାଇନ ପୁରା ନାଇଁ ହେବାର୍ ତାଲି। ଦେଖୁନ୍, ଏନ୍ତା ହେଇଛେ, ଦିଶବାର୍ ନେ। ତ ଯଦି ଆଜକା ସାର୍ମି ବେଲେ ମୁଇଁ ଆପଣମାନଙ୍କୁ ଡିଜାଇନଟା ଦେଖାମି। ତ ଚାଲୁନ୍ ଫେର୍ ମୁଇଁ ଖୁରିଗିନା ନାଇଁ ମାଜବାର୍ ତାଲି ଆଜକା, ଯେନ୍ତା କି କହିଥିଲି ମୁଇଁ ଆପଣମାନଙ୍କୁ, ଫାଷ୍ଟ ମୁଇଁ କାମ କରସି, ପଛେ ଖୁରିଗିନା ଖୁରିନା ଏନ୍ତା ମାନେ ମାଜାମୁଜି କରସି। ତ ଖାଲି ଖାନା ପିନା ସରିଥିଲା, ଖୁରିଗିନା ନାଇଁ ମାଜବାଟା ନାଇଁ ସରିଥି ତାଲି। ତ ମୁଇଁ ଫାଷ୍ଟ ସକଲି ଦେସି ଘରକେ, ଆଉ ତାପରେ ମାଜିମି। କିଛି କାମ ନାଇନ ବୋଲୁନ୍ ତ। ହେ ଖୁରିଗିନା ଟିକେ ମାଜିଲେ ଆଉ କ୍ୟା କାମ, ସିଧା ରାତି ହିଁ ରନ୍ଧା ବଢ଼ା ହେ। ଇହାଦେ ଲେକିନ୍ ରନ୍ଧା ବଢ଼ା କରୁଛୁଁ ଆମେ ଯେ, ଯେତେବେଲକେ କଲେ ବି ଚଲୁଛେ। ଖୁରିଗିନା ଅଛି, ସବୁ ନେଇଗଲେ ଉଠି ଯିବା କବାଟକେ। କାଣା ରାନ୍ଧବାର୍ ଖାଲି ଚିନ୍ତା ଥିସି ନ। ତ ଚାଲୁନ୍ ଫେର୍ ମୁଇଁ ଖୁରିଗିନା ଗୁଟେ ମାଜି କରି ଆନୁଛେଁ, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ କଥା ଲାଗୁଛେଁ। ପେନ୍ କନେକ୍ସନ୍ କର୍ମୁ ବୋଲୁଛେଁ, କରି ନାଇଁ ପାରବାର୍, ଲେକିନ୍ କାଁ କରବି କହୁନ୍, ଟାଇମ୍ ହିଁ ନାଇଁ ହେବାର୍ ଘରେ ରହିଲେ ଯାଉକି ବେଲେ ହେଥିର୍ ଲାଗି ନାଇଁ ହେବାର୍। ଏଟା ଲକଡାଉନ୍ ହେଲା ନୁହଁ ବେଲେ ଭାବୁଛୁଁ ଷ୍ଟାର୍ଟ କରିଦେମୁ, ଘରେ ତ ଯେହେତୁ ଅଛୁଁ। ତାପରେ ଏଟା ଦେଖୁନ୍, ମୁଇଁ ଖୁରିନା ସବୁ ମାଜି ଆନଲିନ ଆଉ ଘର ଦ୍ୱାର ବନ୍ଧି କରି ନୂଆ ପେନ୍ ବିଲ ଆନି ପକାଲିନ। ଆଉ ଏଟା ଚାହା ବନେଇ ଦଉଛେଁ। ଆଉ ଭାବଲି ଆସଲେ ଭାତ ରାନ୍ଧମି ବୋଲିକରି, ଆଉ ଏଟା ବୁଲି ଯାଇଥିଲି। ଆଉ ବୁଲି ଗଲେ ଏତେ କଥା ଶୁନବାର୍କେ ପଡ଼୍ସି ବୋଲିକରି ମୁଇଁ ନାଇଁ ଜାନିଥାଇ ଏତେ ଶୁନବାର୍କେ ପଡ଼୍ସି। ବାକି ଏତେ ବାଧଲା କଥା ମାନେ ମତେ ଆଜକା ବାଧିଛେ ଯେ କିନି ମୁଇଁ ପୁରା ଭିଡ଼ିଓ ବନାବାର୍କେ ଟିକେ ବି ଇଚ୍ଛା ନାଇଁ ଲାଗୁଥାଇ ମତେ। ମୁଇଁ ଇଟା ଭାବୁଥିଲି ଭିଡ଼ିଓକେ କଣ୍ଟିନ୍ୟୁ କରମି ବୋଲିକରି, ଆଉ ହେଥିର୍ ଲାଗି ବିଲ ଭିଡ଼ିଓକେ ଏଣ୍ଡ ନାଇଁ କରିଥାଇ। ଫେର୍ ତ ଆସଲେ ଭିଡ଼ିଓ କରମି ବୋଲିଥିଲି, ଭଲସେ ଆପଣମାନଙ୍କର ସାଙ୍ଗେ କଥା ଲାଗମି ଭାବଲି, ଆଉ କିଛି ବି ନାଇଁ କହିନ, ଭିଡ଼ିଓକେ ଇନୁ ହିଁ ଷ୍ଟପ୍ କରିଦେଲି ମୁଇଁ। ଆଉ ଗ୍ୟାସ୍ ଇଟା ପେନ୍ ବସେଇ ଦେଇଥିଲି, ଆଉ ତତଲା, ଆଉ କିଛି ବି ମୁଇଁ ହେନ୍ତା ରନ୍ଧା ବଢ଼ା ନାଇଁ କରିନ। କାଣା କି ଟାଇମ୍ ନାଇଁ ହେଇଥାଇ ତାଲି ମୋର୍ ରାନ୍ଧବାର୍, ମୁଇଁ ଯେତେବେଲକେ ରାନ୍ଧସି ସେତେବେଲକେ। ତ ଏନ୍ତା ଥିଲା ମୋର୍ ଆଜିର ଭିଡ଼ିଓଟା। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଆପଣମାନେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ।